ଟିଟିଲାଗଡ଼ଠାରେ ଆୟୋଜିତ ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ବଡି ବିଲ୍ଡିଂ ଚାମ୍ପିଅନସିପରେ ଉତ୍କଳ ଶ୍ରୀ 2026 ହେଲେ ପୁରୀର ଜଗନ୍ନାଥ ଖୁଣ୍ଟିଆ। ସ୍ଥାନୀୟ ବାଳକ ହାଇସ୍କୁଲ ଖେଳ ପଡ଼ିଆରେ ଶହୀଦ ଜିମ୍ନାସିୟମ ତରଫରୁ ରାଜ୍ୟସ୍ତରୀୟ ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ସମ୍ମାନିତ ଅତିଥି ଭାବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ସମ୍ପାଦକ ପ୍ରସନ୍ନ ମହାସୁଆର, ସହ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଗୁରୁ, ଶହୀଦ ଜିମ୍ନାସିୟମର ସଭାପତି ଶ୍ରୀଯୁକ୍ତ ରବିକିରଣ ସ୍ୱାଇଁ ଏବଂ ଉପଦେଷ୍ଟା କମ୍ବୁପାଣି ପାଢ଼ୀ ମଞ୍ଚାସୀନ ହୋଇଥିଲେ। ତାପରେ ବୀର ହନୁମାନ, ମା ଭାରତୀଙ୍କ ପୂଜା ଅର୍ଚ୍ଚନା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଅନୁଷ୍ଠାନ ସମ୍ପାଦକ ସନତ ପାଢ଼ୀ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ନିଜର ଦମଦାର ପ୍ରଦର୍ଶନ କରୁଥିବା ପୁରୀର ଶ୍ରୀ ଜଗନ୍ନାଥ ଖୁଣ୍ଟିଆ ଉତ୍କଳ ଶ୍ରୀ 2026ର ବିଜେତା ହୋଇଛନ୍ତି। ଉତ୍କଳ ଶ୍ରୀ ପ୍ରତିଯୋଗିତା ଅନୁଷ୍ଠିତ ହେବା ପୂର୍ବରୁ 50 କିଲୋଗ୍ରାମ ଓଜନଠାରୁ 10ଟି ଶ୍ରେଣୀ ଓଜନର ଶ୍ରେଣୀ ରହିଥିଲା। ବିଭିନ୍ନ ବିଭାଗର ପ୍ରତିଯୋଗୀ ନିଜ ନିଜର ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରିଥିବା ବେଳେ ତଳେ ମୁଖ୍ୟ ଅତିଥିଙ୍କ ସହ ଅନ୍ୟ ଅତିଥିମାନେ ଏହି ପ୍ରତିଯୋଗିତା ଦେଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶ୍ରୀବତ୍ସ ବେହେରା, ବିଜେପି ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ଷଡ଼ଙ୍ଗୀ, ବିଜେପି ଉପସଭାପତି ଲିଙ୍ଗରାଜ ନାୟକ, ବିଜେପି ନେତା ମୁକେଶ କୁମାର ଜୈନ, ନଗର ସଭାପତି ସୁନୀଲ ଆଚାର୍ଯ୍ୟ, ଟିଟିଲାଗଡ଼ ବିକାଶ ସେନା ଇଞ୍ଜିନିୟର ଅମ୍ଳାନ ଷଡ଼ଙ୍ଗୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ସାମିଲ ହୋଇଥିଲେ। ତେବେ କିଛି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଖେଳାଳିଙ୍କୁ ପୁରସ୍କୃତ କରି ଫେରିଥିଲେ ମୁଖ୍ୟ ଅତିଥି। ତେବେ ମୁଖ୍ୟ ଅତିଥି ଯିବା ପରେ ଆଉ ବିଭିନ୍ନ ବର୍ଗର ଓଜନ ବିଶିଷ୍ଟ ଖେଳ ଅନୁଷ୍ଠିତ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂଦେଓ ଅନେକ ସାମ୍ବାଦିକମାନଙ୍କୁ ସମ୍ମାନିତ କରିବା ସହିତ ଶ୍ରୀକ୍ଷେତ୍ର ଲାଇଭ୍ର ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂଦେଓ ଶେଷରେ ବିଭିନ୍ନ ବର୍ଗରେ ପ୍ରଥମ ସ୍ଥାନ ଅକ୍ତିଆର କରିଥିବା ଖେଳାଳିଙ୍କୁ ନେଇ ଉତ୍କଳ ଶ୍ରୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ ନିଜର ଶାରୀରିକ ଗଠନ, ଆତ୍ମବିଶ୍ୱାସ ଓ ମଞ୍ଚ ପ୍ରଦର୍ଶନରେ ବିଚାରକ ମଣ୍ଡଳୀଙ୍କ ମନକୁ ଜିଣି ଉତ୍କଳ ଶ୍ରୀ 2026 ହୋଇଛନ୍ତି ଜଗନ୍ନାଥ ଖୁଣ୍ଟିଆ।
ମାଇସେଲ୍ଫ ଜଗନ୍ନାଥ ଖୁଣ୍ଟିଆ। ମୁଁ ଜଣେ ଇଣ୍ଟରନ୍ୟାସନାଲ୍ ବଡି ବିଲ୍ଡର। ତ ଆଜି ଉତ୍କଳ ଶ୍ରୀ 2026 ସରିଲା। ତ ମୁଁ ଓଭରଅଲ୍ ଚାମ୍ପିୟନ୍ ଅଫ୍ ଚାମ୍ପିୟନ୍ ହେଲି। ତ ବହୁତ ଭଲ ଲାଗୁଛି ଆଣ୍ଡ ଅର୍ଗାନାଇଜିଂ କମିଟିକୁ ବି ବହୁତ thanks କହିବି କି ଭଲ ଅର୍ଗାନାଇଜିଂ କରିଥିଲେ ଆଣ୍ଡ ମାନେ ଭଲରେ ଭଲରେ ସବୁ ଆରେଞ୍ଜମେଣ୍ଟ ବି କରିଥିଲେ। ତ ବହୁତ ଖୁସି ଲାଗୁଛି କି ଏମିତି କମ୍ପିଟିସନ୍ ଓଡ଼ିଶାରେ ହେଲେ ନ୍ୟୁ କମର୍ମାନଙ୍କୁ ବି ଇଣ୍ଟରେଷ୍ଟ ଆସିବ, ବଡି ବିଲ୍ଡିଂ ଆହୁରି ଆଗକୁ ଯାଇପାରିବ। Thank you, thank you so much.
ସହ ସମ୍ପାଦକ, ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍। ଏଠି ଆମର ଦ୍ୱିତୀୟତମ ଉତ୍କଳ ଶ୍ରୀ 2026 ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଜିଲ୍ଲାରୁ ପ୍ରାୟ 150 ପାଖାପାଖି ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଶହୀଦ ଆମର ଜିମ୍ନାସିୟମ, ବଲାଙ୍ଗୀର ବଡି ବିଲ୍ଡିଂ ଆସୋସିଏସନ୍ ଏବଂ ରାଜ୍ୟ ସୁନ୍ଦର ସ୍ୱାସ୍ଥ୍ୟ ସଂଘର ମିଳିତ ସହଯୋଗରେ ପ୍ରଥମ ଥର ପାଇଁ ଟିଟିଲାଗଡ଼ରେ ଏ ପ୍ରକାର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପ୍ରଥମ ଥର ଅନୁଷ୍ଠିତ ହୋଇଛି। ସେଥିପାଇଁ ଶହୀଦ ଜିମ୍ନାସିୟମର ସମସ୍ତ କର୍ମକର୍ତ୍ତା ଏବଂ ଆମର ସଞ୍ଜୟ ଶତପଥୀ, ଯିଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ସେକ୍ରେଟାରୀ, ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ତାଙ୍କ ସମସ୍ତ ପ୍ରକାର ଚେଷ୍ଟା ସତ୍ତ୍ୱେ ବହୁତ ଆନନ୍ଦର ସହିତ ଏବଂ ବହୁତ ଉତ୍କଣ୍ଠାପୂର୍ଣ୍ଣ ମୁହୂର୍ତ୍ତରେ ହେଇପାରିଛି। ଏ ଅନୁଷ୍ଠାନରେ ଯେଉଁ ଉପଦେଷ୍ଟା ଅଛନ୍ତି କମ୍ପପାଣି ପାଢ଼ୀ ମହୋଦୟ ଏବଂ ସମ୍ପାଦକ ଯିଏ ଅଛନ୍ତି ସନତ ପାଢ଼ୀ, ତାଙ୍କ ସାନ ସଞ୍ଜୟ ପାଢ଼ୀ ଏବଂ ତାଙ୍କ ଯିଏ ଅଛନ୍ତି ସଭାପତି ରବି ବାବୁ, ସେମାନଙ୍କ ଅଶେଷ ସହଯୋଗ ଏବଂ ସମର୍ଥନରେ ଏହି ପ୍ରତିଯୋଗିତା ସଫଳ ହୋଇପାରିଛି ପ୍ରଥମ ଥର ପାଇଁ। ସେମାନଙ୍କୁ ମଧ୍ୟ ମୁଁ ରାଜ୍ୟ ସୁନ୍ଦର ସ୍ୱାସ୍ଥ୍ୟ ସଂଘ ତରଫରୁ ଅଶେଷ ଧନ୍ୟବାଦ ଦେବି। ଆଶା ରଖିବୁ ଆଗକୁ ମଧ୍ୟ ସେମାନଙ୍କ ସହଯୋଗ ରହିବ। ଏଇ ଟିଟିଲାଗଡ଼ର ମାଟିରେ ଆମେ ଆହୁରି ଅନେକ ପ୍ରତିଯୋଗିତା ଯେପରି କରିପାରିବୁ, ଏ ଆଶା ଓଡ଼ିଶା ବଡି ଆସୋସିଏସନ୍ ଆମେ ନିଶ୍ଚୟ ଭାବରେ ଆଶା ରଖିବୁ। ଆଉ ଆଜି ତ ଆପଣ ଦେଖିଲେ ଯେଉଁ ସୁନ୍ଦର ଭାବରେ ପ୍ରତିଯୋଗିତା ହେଲା। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଆମର ଦୀର୍ଘ 2 ଦିନ ଧରିକିରି 27 ଫେବୃଆରୀ ଆଉ 28 ଫେବୃଆରୀ ଟିଟଲାଗଡ଼ରେ ଆମେ 2 ଦିନ ଧରି ରାଜ୍ୟସ୍ତରୀୟ ବଡି ବିଲ୍ଡିଂ କମ୍ପିଟିସନ୍ ଓଡ଼ିଶା ଷ୍ଟେଟ୍ ବଡି ବିଲ୍ଡିଂ ଆସୋସିଏସନ୍ର ଆନୁକୂଲ୍ୟରେ ଏବଂ ଶହୀଦ ଜିମ୍ନାସିୟମ୍ ଟିଟଲାଗଡ଼ର ମାଧ୍ୟମରେ ସବୁ ରଖାହେଇଛି। ଏଥିରେ ଆମର ଓଡ଼ିଶାର 26 ଜିଲ୍ଲାରୁ ଚୟନିତ ବଡି ବିଲ୍ଡର ମାନେ ସବୁ ଭାଗ ନେଇଛନ୍ତି ଏବଂ ମେନ୍ ଗ୍ରୁପ୍ର 10ଟା ଇଭେଣ୍ଟରେ ୱିମେନ୍ ଫିଜିକ୍ ଇଭେଣ୍ଟ, ମେନ୍ ଫିଜିକ୍ର ଦୁଇଟା ଗ୍ରୁପ୍ ଏବଂ ଭେଟେରାନ୍ ଗ୍ରୁପ୍, ଏ ପ୍ରକାର 14ଟା ଗ୍ରୁପ୍ରେ ଆମର ଏଇ କମ୍ପିଟିସନ୍ 2 ଦିନ ଧରିକି ଚାଲିଛି। ଏହି କମ୍ପିଟିସନ୍ରେ ଓଡ଼ିଶାର ସୁନାମଧନ୍ୟ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବଡି ବିଲ୍ଡର ମାନେ ମଧ୍ୟ ଆସିଛନ୍ତି ଏବଂ ଏହି ପ୍ରତିଯୋଗିତାର ଶୋଭାବର୍ଦ୍ଧନ କରିଛନ୍ତି। ପ୍ରଥମ ଦିନରେ ଆମର ସ୍ଥାନୀୟ ବିଧାୟକ ମାନ୍ୟବର ନବୀନ ଜୈନ ମହୋଦୟ ଯୋଗ ଦେଇ ଆମକୁ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ତାଙ୍କ ସଙ୍ଗରେ ସ୍ଥାନୀୟ ସବକଲେକ୍ଟର ମହୋଦୟ ମଧ୍ୟ ଥିଲେ। ଆଜି ସମସ୍ତଙ୍କର ଆଦରଣୀୟ ଡେପୁଟି ଚିଫ୍ ମିନିଷ୍ଟର ମାନନୀୟ କନକ ବର୍ଦ୍ଧନ ସିଂଦେଓଜୀ ଆସିକରି ଆମ ଗହଣରେ ପୂର୍ଣ୍ଣ ସମୟ ଥିଲେ ଏବଂ ସମସ୍ତ ପ୍ରତିଯୋଗୀ, ଆୟୋଜକ, ଉଦ୍ୟୋକ୍ତା ଏବଂ ସ୍ଥାନୀୟ ଯୁବ ସମାଜ ଓ ଖେଳପ୍ରେମୀଙ୍କୁ ସେ ଉତ୍ସାହ ବଢ଼ାଇଥିଲେ। ଏ ପ୍ରକାର ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ପ୍ରାୟ 200 ପ୍ରତିଯୋଗୀ ଯୋଗ ଦେଇଛନ୍ତି। 30 ଜଣ ତାଙ୍କର ଅଫିସିଆଲ, ରେଫରି, ଅଫିସିଆଲ ସେମାନେ ଆସିଛନ୍ତି ଏବଂ ସ୍ଥାନୀୟ ସହି ଜିମ୍ନାସିୟମର ହାରାହାରି 60ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ମିଶିକରି ଏହି କାର୍ଯ୍ୟକ୍ରମକୁ ସୁଚାରୁ ଭାବରେ ପରିଚାଳନା କରିଛନ୍ତି। ସ୍ଥାନୀୟ ଅଞ୍ଚଳର କ୍ରୀଡ଼ାପ୍ରେମୀ ବନ୍ଧୁଗଣ ତାଙ୍କର ଆଗ୍ରହରେ ଏହି ସହିଦ ଜିମ୍ନାସିୟମର ପ୍ରତିଷ୍ଠାତା ସ୍ୱର୍ଗତ ସୂର୍ଯ୍ୟମଣି ପାଢ଼ୀ, ତାଙ୍କର ସ୍ମୃତିରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାହେଇଛି।
2026 ବଡି ବିଲ୍ଡିଂ ପ୍ରତିଯୋଗିତାର ତିଟିଲାଗଡ଼ରେ ଆୟୋଜନ କରାଯାଇଥିଲା। ସେ ଆୟୋଜନ ବହୁତ ସୁନ୍ଦର ଆକାରରେ ଏଇଠି କରାହେଇଛି, ଯେଉଁଥିରେ ଗଣମାଧ୍ୟମ ଏବଂ ତିଟିଲାଗଡ଼ର ଜନସାଧାରଣଙ୍କ ସମସ୍ତଙ୍କର ସହଯୋଗରେ ଏଇ ଟୁର୍ଣ୍ଣାମେଣ୍ଟଟା ଏ ପ୍ରକାର ହେଇପାରିଛି। ମୁଁ ଆଶା କରେ ଆଗାମୀ ଦିନରେ ଏଟାକୁ ଆପଣମାନେ ଆଉ ଗୋଟେ ଆଜି ସବ୍ ଡିଭିଜନାଲ ସ୍ତରରେ ଆପଣମାନେ କରୁଛନ୍ତି, ତାକୁ ରାଜ୍ୟ ସ୍ତର ପ୍ରତିଯୋଗିତାକୁ ବି ଆଗାମୀ ଦିନରେ ଆପଣ ଟିଟିଲାଗଡ଼ରେ ତାର ଆୟୋଜନ କରିପାରିବେ, ଏଇଟା ଆମର ଆଶା। ଆଉ ଆପଣମାନଙ୍କର ସହଯୋଗ ରହିଲେ ସୁନିଶ୍ଚିତ ସେଇଟା ବି ହେଇପାରିବ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।